ବଙ୍ଗାଳୀ ବାହାଘର କରୁଛ ଏମିତି।
ଓହୋ ହୋ, ଲକି ବାହାଘର, ମୁନା ବାହାଘର, ମୁଁ ବେଶୀ ଏକ୍ସାଇଟେଡ।
ଯାହା କହିଲ।
ସ୍ମାଇଲ୍।
ଏଟା ଗୋଟେ କଣ ତା ମୁଣ୍ଡରେ ଛେଚା ହେଲାଣି।
ଭାବେ କି ମୁଁ ଗୋରା, କିନ୍ତୁ ମୋନାଲିସା ପାଖରେ black and white.
Hey friends, good morning, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆପଣମାନେ ଜାଣିଥିବେ, ମୋର ଆଉ କିଛି ଦିନ ପରେ ବିବାହଘର ହେବାକୁ ଯାଉଛି। ସୋ ଆଜି ହେଉଛି, ଯେଉଁମାନେ କି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସୋ ମୋର ଭାଇ ଆଉ ଗୋଟେ ଭଉଣୀର ଯାଇଥିଲା ଏନଗେଜମେଣ୍ଟ। ସୋ ତାଙ୍କର ହେଉଛି 29ରେ ମ୍ୟାରେଜ୍। ସୋ ଆଜି ହେଉଛି 28। ସୋ ତାଙ୍କର ଆଜି ହେଉଛି ହଳଦୀ ଦିନରେ, ରାତିରେ ହେଉଛି ମେହେନ୍ଦୀ। ଆମେ ତ ବୋଥ୍ ସାଇଡ଼୍ର ଲୋକ, ପୁଅ ସାଇଡ଼୍ ବି ପ୍ଲସ୍ ଝିଅ ସାଇଡ଼୍। ସୋ ଆମେ ଏବେ ଝିଅ ପାଖକୁ ଯାଉଛୁ। ତାର ଆଜି ହଳଦୀ ଅଛି, ରାତିରେ ତାର ମେହେନ୍ଦୀ ଅଛି। ସୋ ଆମେ ଦୁଇଟାକ ଆଜି ପୁରା ଫୁଲ୍ ଏନ୍ଜୟ କରିବୁ। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ସୋ ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସୋ ବହୁତ ଲେଟ୍ ହେଲାଣି, ସେ ମୋତେ ଗାଳି ଦେଲାଣି। ସୋ ଆମେ ଯାଉଛୁ ଏବେ ବାହାରିକି, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଟା, ଚାଲନ୍ତୁ। ତ ଆମେ ଆସି ପହଞ୍ଚିଲା ଭିତରେ ଦେଖିପାରୁଥିବେ, ଏଙ୍କର ଏଠି ଚାଲିଛି ଫଟୋସୁଟ୍ ଅଲରେଡି। ଏ ମାଉସୀ କଣ କରୁଛନ୍ତି ୟା ଭିତରେ? ଏ ବାବା ଲଲ, ଧୀରେ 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 ଯା। ଏ କୋଟ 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 କୋଟ। ରାଗି କଣ ନେଇଛନ୍ତି ବଦ୍ରେଇ।
ତାପରେ ଦେଖନ୍ତୁ, ମୀନାକ୍ଷୀ ଆମ ପାଖକୁ ପଳେଇ ଆସିଛି ରାଗିକି। ତାପରେ ସେ କେତେ ସୁନ୍ଦର ଦେଖାଯାଉଛି ସଜ ହେଇକି। ତାର ଆଜି ହଳଦୀ। ସୋ ହଳଦୀର ଏବେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସୁଟ୍ ଚାଲିଛି। ଏଠି ସବୁ ସାଙ୍ଗମାନେ ଆମର ଅଛନ୍ତି, ଘୋଘା ପୁରା ଚାଲିଛି। ଇଏ ସାଙ୍ଗଟି ମୋର ମ୍ୟାରେଜ୍ କରିଯାଇଛି, ୟାକୁ ମୁଁ ବହୁତ ଦିନ ପରେ ଦେଖିଲି। ଦେନ୍ ତାପରେ ମୁଁ ବି କିଛି ଭିଡ଼ିଓ ଫଟୋ ସୁଟ୍ କରିକି ତାପରେ ଆମେ ଚାଲିଲୁ ପୁଣି ତାଙ୍କ ଘର ଆଡ଼େ।
ଲଗେଇ ଦେଇକି ତାକୁ ପଳେଇବା ଆମେ।
ଶିଖଉଛ ଆଉ।
ତୁ ମେଞ୍ଚେ ଲଗେଇ ଦବୁ, ତାର ତାରି ବାହା।
ବଙ୍ଗାଳୁ ଆସିକି ଆମକୁ ପାଠ ପଢେଇବ ଆଉ ଆଁ?
ବଙ୍ଗାଳୀ ବାହାଘର କରୁଛ ଏମିତି।
ଓହୋ ହୋ, ନା, ସିଏ ବଙ୍ଗାଳୀ, ସେ ଭଦ୍ରକ ବଙ୍ଗାଳୀ ନା।
ଆଚ୍ଛା।
ସିଏ ଆସିଛନ୍ତି ବେଙ୍ଗଲରୁ।
ଏଟା ପୁରା ହଳଦୀ ସେଟଅପଟା। ୟେସ୍। କଣ ଖାବ? ମିଷ୍ଟି ଖାବ? ମିଷ୍ଟି?
ନାଇଁ ନାଇଁ, ଜଲ ଖାବ, ଜଲ ଖାବ। ଏ ଲକି, ଜଲ ଖାବ, ଜଲ।
ଜଲ ପିବ ନା ଖାବ?
ଖାବ, ଇଏ ବେଙ୍ଗଲୀରେ ସବୁ ଖାବ। ମୁଁ ଗୋଟେ ମୋବାଇଲ ଲଗେଇଥିଲି। ହଁ, ରେଡି।
ନା ନା, ସେଥିରେ ନୁହଁ, ତମେ ହାତରେ ନେଇ ପଳ। ଆହୁରି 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 ଆହୁରି, କେତେ ନେଇପାରିବ? Ready, 3, 2, 1, start. ଲଗା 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 ଲଗା। ପଳେଇଲେ ପଳେଇଲେ। Ready, 3, 2, 1, start.
Smile.
ଲଗା ଲଗା ଲଗା।
Hello guys.
आज हम हमारे दोस्त का हल्दी है। देखो, हम तीनों का हुलिया देखो, मतलब एकदम हल्दी बंदर तो।
ଓଡ଼ିଆ ଚ୍ୟାନେଲ, ଓଡ଼ିଆରେ କହିପାରିବ।
अरे, मोर ओडिया हेले तो पूरा क्लियर।
ଓଡ଼ିଆ କ୍ଲିୟର କହିପାରିବନି ନା? ହିନ୍ଦୀ କ୍ଲିୟର? ହଁ। ବଙ୍ଗାଳୀ?
नहीं, बिहारी हूँ, नॉन ओडिया नहीं हूँ, फिर भी ये मुझे ओडिया बोलने के लिए कह रही है।
मुझे नहीं पता था ये।
चलो, पता चल गया है ना?
अभी तो पता चला।
देखो, ये मतलब एक दोस्त के साथ में इतना एक्साइटेड हो रही है, पता नहीं खुद के शादी में क्या करेगी।
ये पॉइंट था। ଆମ ବେଳକୁ କଣ କରିବା? ମୋ ବେଳକୁ ଖାଲି ବିୟର ଫିୟର ଗଡ଼ିବ, ହଳଦୀ ଫଳଦୀ ଗଡ଼ିବନି, ବିୟର ଗଡ଼ିବ। ଆଚ୍ଛା, ଆଉ ମୋ ବେଳକୁ ଏଇ ଯୋଉ ଆସୁଛି, ଆଉ କେତେ ଦିନ ପରେ, ଡେଟ୍ କହିବନି, ଖାଲି ତମର ଭଡ଼କା ଭାଇ ବହୁତ ଆର୍ଟ।
ସୋ ଏଠି ଦେଖିପାରୁଥିବେ ସବୁ ଦିଦି ଆଉ ଆଣ୍ଟି ଆଉ ଭାଉଜମାନେ ସମସ୍ତେ, ଏଇସବୁ ସାଙ୍ଗମାନେ। ଯେମିତି କହୁଥିଲି, ମୀନାକ୍ଷୀର ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ସୋ ଏଠି ସମସ୍ତେ ମିଶିକି ନାଚିକି ପୁରା ବୋବାଲ କରୁଛନ୍ତି। ସୋ ଏଠି ଗୀତରେ ନାଚୁଛନ୍ତି, ମୁଁ ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି। ସୋ ମୀନାକ୍ଷୀର ଏଇ ମ୍ୟୁଜିକ୍ରେ ଭିଡ଼ିଓଟି ଆସୁଛି ଆଗକୁ ଆଗକୁ, ଆପଣମାନେ ଦେଖିବେ। ନାରାୟଣୀ ଫଟୋଗ୍ରାଫି ଇନଷ୍ଟା ଆଇଡ଼ିରେ ସମସ୍ତେ ଯାଇକି ଦେଖିପାରିବେ।
କଣ ରସମଟା ଛେଚା ହବ? ଛେଚା ହବ ତ ମୁଣ୍ଡକୁ।
ମାନେ ମୁନା, ଲକି ବାହାଘର, ମୁନା ବାହାଘର, ମୁଁ ବେଶୀ ଏକ୍ସାଇଟେଡ।
ଯାହା କହିଲ।
ମୋର ବୋଧେ ଏନର୍ଜିଟା ବୋଧେ ମୁଁ ଭାବୁଛି।
ସତ କଥା, ସତ କଥା ଏଟା। ହଁ, ଛେଚ, ସେ ଯାହା ହବ ଭାବ ବୁଝିବ, ଛେଚ ତା ମୁଣ୍ଡକୁ।
ଯାହା ହବ ଭାବ ବୁଝ। ହଁ, ଏପଟେ। ନା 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 ନା।
ଏଠି ଆମେ ସମସ୍ତେ, ମୀନାକ୍ଷୀ ହଳଦୀ ମାରୁନଥିଲା, ବଟ୍ ତାକୁ ଏଠି ଲୋମା, ମୁଁ ଆଉ ଆମର ଯେତିକି ସାଙ୍ଗମାନେ ସବୁ ମିଶିକି ହଳଦୀ ମାରିକି ତାକୁ ପୁରା ବେକାର କରିଦେଉଛୁ। ତାକୁ ଆମେ ଏଠି କହୁଛୁ କି ସାଙ୍ଗ ଆମର ବାହା ହେଇଯିବ, ତାକୁ ଆଜି ହଳଦୀ ମାରିକି। ଦେଖିପାରୁଥିବେ, ଲୋମା ତା ହାତ, ଗୋଡ଼, ତା ମୁହଁ କିଛି ବି ଛାଡ଼ିନି, ସବୁଆଡ଼େ ପୁରା ହଳଦୀ ବୋଳିକି ତାକୁ ପୁରା ବେକାର କରିଦେଲା। ସେ ଲାଷ୍ଟକୁ ଶୋଇ ପଡ଼ିଲା ସେଠି। ଶୋଇକି ତାକୁ ଆମେ ସମସ୍ତେ ହଳଦୀ ମିଶିକି ମାରୁଥିଲୁ। ଏମିତି ମଜାମସ୍ତି ଆମର ଚାଲିଥିଲା। ଯେହେତୁ ସାଙ୍ଗର ହଳଦୀ, ମାନେ ଆମେ ସାଙ୍ଗମାନେ ଯଦି ମଜାମସ୍ତି କରିବୁନି ଆଉ କିଏ କରିବ? ସୋ ଆମେ ବହୁତ ଖୁସି ଥିଲୁ ସେଦିନ। ଦେଖିପାରୁଛ, ତାକୁ ଫୁଲ ପକେଇକି ହଳଦୀ ପକେଇକି ଆମର ଚାଲିଥିଲା।
ଏଇଠି ଦେଖ, ଏଇଠି ଦେଖ। ମ୍ୟାଡ଼ାମ, ଟିକେ ପଳେଇ ଆସିବେ ପଛରୁ, ପଛରୁ ପଳେଇ ଆସନ୍ତୁ, ପଛରୁ।
ତାପରେ ଏଠି ଆମ ବଦ୍ରି ଆସିକି ସମସ୍ତଙ୍କୁ କହୁଥିଲେ ଏକୁ ହଳଦୀ ମାର, ତାକୁ ହଳଦୀ ମାର, ବଟ୍ ନିଜେ ଜମା ବି ମାରୁନଥିଲେ। ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିକି ଷ୍ଟାଇଲ୍ ମାରୁଥିଲେ। ସୋ ଆମମାନେ ମିଶିକି ତା ସେ ଜମା ଜାଣି ବି ନାହାନ୍ତି, ଆମେ ପଛପଟେ ଆସିକି ତାଙ୍କ ମୁହଁକୁ ଏମିତି ହଳଦୀ ମାରିକି କରିଥିଲୁ।
ଆମର ଖାଇବା ପିଇବା ହେଇଗଲା। ଟାୟାର୍ଡ, ଆମର ଅବସ୍ଥା ନାହିଁ। ସଞ୍ଜୁ, ପୁଣି ସନ୍ଧ୍ୟାରେ ଦେଖା ହବ, ପୁଣି ସନ୍ଧ୍ୟାରେ ଦେଖା ହବ। ଏଇ ସନ୍ଧ୍ୟାରେ ଦେଖା ହବ।
ଆସ ଦେଖିବା, ମୋନାଲିସାର ମଥାରେ ଓଢ଼ଣୀ ଦେଇ ଶ୍ୱଶୁରର ପଳେଇ ଯିବ। ବଂଶାଇ ବଂଶାଇ ଦେଖେଇ ଦିଅ ଟିକେ।
ସୋ ମୁଁ ଆଜି ଯାଇଛି ଟିକେ ଏବେ ଅର୍ଚ୍ଚନା ପାଖକୁ। ଆଜି ଯାଇଛି ଟିକେ ଆଇବ୍ରୋ କରିବି ଆଉ ହେୟାର ୱାଶଟା କରିବି। ଯାହା ତ ହଳଦୀରେ ଆମ ଚୁଟି ଅବସ୍ଥା ହେଲା, ଟିକେ କରି କାଟି ଦେଇ ଯିବା। ମୁଁ ଏବେ ଘରକୁ ପଳେଇ ଆସିଲି। ହଳଦୀ ତ ସରିଗଲା, ପୁରା ମୁହଁରେ ପୁରା ହଳଦୀ ବୋଳି ଦେଇଛନ୍ତି ମୋତେ। ସୋ ମୁଁ ଏବେ ପଳେଇ ଟିକେ ଟାୟାର୍ଡ଼ ହେଇଗଲିଣି। ସୋ ଏବେ ଯାଇ ଟିକେ ରେଷ୍ଟ ନେଇକି ପୁଣି ଫ୍ରେଶ୍ ହେଇକି ଆମେ ଯିବା 4ଟା ବେଳକୁ। ସୋ ଚାଲନ୍ତୁ।
2,000 years later.
Show friends, ମୁଁ ଆସିକି ଟିକେ ରେଷ୍ଟ ନେଇକି ଘରେ କିଛି କାମ ସାରିକି ଏବେ ପୁଣି ରେଡ଼ି ହେଇଗଲି ତାର ସଙ୍ଗୀତ ପାଇଁ। ଆଉ ମୁଁ ଆଉ ଲୋମା ଆମେ ସବୁ ମିଶିକି ଯାଉଛୁ। ଲେଟ୍ ହେଲାଣି। ଏଇଟା ହେଉଛି ମୋର ଆଜି ସଙ୍ଗୀତର ଆଉଟଫିଟ୍ଟା। ସୋ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ହେଉଛି। ଯେହେତୁ ସେମାନେ ବେଙ୍ଗଲୀ, ସୋ ଆପଣମାନଙ୍କୁ ୟା ଭିତରେ ସବୁ ବେଙ୍ଗଲର ରିଚୁଆଲ୍ ଦେଖିବାକୁ ମିଳିବ। ଆଉ କାଲି ବାହାଘର ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଆଜି ମୁଁ କିଛିଟା ହଳଦୀରେ ପ୍ରାୟ ଦେଖେଇ ପାରିନି, because ମୁଁ ପଳେଇ ଆସିଲି। ଆଉ ଯାହା କାଲି ମ୍ୟାରେଜରେ ଯାହା ବି ରିଚୁଆଲ୍ସ ହେବ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ଆମେ ନାଚି ନାଚି ପୁରା ଟାୟାର୍ଡ ହେଇଗଲୁଣି। ଆମେ ଯେହେତୁ ଗୀତ ସହିତ ଭିଡ଼ିଓ ପକେଇ ପାରିବୁନି, କାହିଁକି କପିରାଇଟ୍ ଆସିବ, ସେଇଥିପାଇଁ ଆମେ ଖାଲି ଡ୍ୟାନ୍ସ ପକେଇ ଦବୁ। ନା କଣ କିଛି କହିବୁ? I miss you so much. ଆମେ ସବୁ ତ ପାଖରେ ରହିଲେ।
ରେଡି ଦିଦି, ସେମିତି ଷ୍ଟେ ଥାଅ।
କଣ କହୁଛୁ? କଣ କହୁଛୁ? Thank you, thank you, welcome.
ଆମ ଅବସ୍ଥା ଦେଖିପାରୁଥିବେ, କଣ ହେଲା ଆଜି? ବେକାର ବେକାର ହେଇଗଲେଣି, ପୁରା ଫୁଲ ବୋବାଲ। ଆସେ। ସୋ ଆମେ ଏବେ ଯାଉଛୁ ଖାଇବା ପାଇଁ ଉପରକୁ, ଖାଇକି ଆସୁ ହେଲା, ଚାଲ।
ଏଠି ଆମେ ଖାଇବା ନେଇକି ପଳେଇ ଆସିଛୁ, ମୁଁ ଆଉ ଇଏ ହେଉଛି ପୂଜା। ଏକୁ ଆପଣମାନେ ଦେଖିଛନ୍ତି ମୋ ଏନଗେଜମେଣ୍ଟ ବ୍ଲଗ୍ରେ। ସୋ ପୂଜାର ମୋର ମିଶିକି ବସିକି ଏବେ ଖାଉଛୁ।
ତ ଆମର ଆଜି ସବୁ ପାର୍ଟି ଫଙ୍କସନ୍ ସରିଗଲା। ଆଗକୁ ଯେହେତୁ ମୋର ଅଛି, ସେଥିପାଇଁ ବଦ୍ରିଙ୍କ ପାଖରେ ବସିକି ଆମେ ଡିସ୍କସ୍ କରୁଛୁ କ'ଣ କରିବା। 7 ତାରିଖ, 8 ତାରିଖ।
କ'ଣ କ'ଣ ସବୁ ହବ। ମାନେ ଜଣେ ମୋର କ୍ଲାଇଣ୍ଟ ଜଣେ ଆଜି ମୋତେ ଫୋନ୍ କରିଛନ୍ତି। ସିଏ ତମ ବ୍ଲଗର ଦେଖିକି ସିଏ ମୋତେ ହେଉଛି କହିଲେ କି ମୁଁ ତମର ଚ୍ୟାନେଲଟାକୁ ଗଲି। ମାନେ ତମ ବ୍ଲଗରୁ ସିଏ ଦେଖିଛନ୍ତି।
ଆଚ୍ଛା।
ସିଏ I think Puri ନା କଣ ଏମିତି, ପୁରୀ ନା କୋଉଠି କଣ। ହଁ, ସେଇଠୁ ସେ ଯାଇକି ମତେ ଆଜି ଫୋନ କରିଛନ୍ତି। ସେ ଜଣେ ବି ମଡେଲ। ସେ ମତେ କହିଲେ କି ଏମିତି ସେମିତି। ମୁଁ କହିଲି କୋଉଠୁ? କହିଲେ ମୁଁ ନମ୍ବର ଆଣିଲି ସେ ଯୋଉ ବ୍ଲଗ ଦେଖିଲି। ମୁଁ କହିଲି ମୋନାଲିସା? କହିଲେ ହଁ। ତାହେଲେ ମୋନାଲିସା ବ୍ଲଗର ବହୁତ ଫଲୋଅର୍ସ ବି ଅଛନ୍ତି।
ହଁ, ଏବେ ହେଇଗଲାଣି।
କିନ୍ତୁ ମୁଁ କଳା ହେଇଯାଉଛି, ସେଇଟା ଦୁଃଖ ଲାଗୁଛି ମୋନାଲିସା ପାଖରେ। ଆଉ ସତ କଥା ଅଛି, ମୁଁ ନିଜକୁ ଭାବେ କି ମୁଁ ଗୋରା, କିନ୍ତୁ ମୋନାଲିସା ପାଖରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଠିକ ଦେଖାଯାଉଛ। ଆମର ବ୍ରାଇଟ୍ ଟୁବିର ଆଉ ଅବସ୍ଥା ନାହିଁ, ପୁରା ବେକାର ହେଇଗଲାଣି।
ଦେଖ ଦେଖ ଦେଖ, କଣ ହେଇଛି?
ତମର ହେଇଛି କଣ?
କଣ ହେଇଛି? ଖାଇବା ପାଇଁ ଦେଲେଣି?
ଖାଲି ମା আমি তুমি।
ମା ଆମେ ତୁମେ।
ଆମେ ଖାଉଛୁ, ଆମେ ଖାଉছি, ଆମେ ଖାଉଛୁ।
ମା ଆମେ ତୁମେ।
ଏବେ ରାତି 11ଟା, 11:30 ହେଲାଣି। ଏବେ ପୁରା ପ୍ୟାକ୍ ଅଫ୍। ଆମେମାନେ ଏବେ ଘରକୁ ଯାଉଛୁ। ଦେନ୍ ପୁଣି ଦେଖାହେବ କାଲି, କାଲି ମାନେ ତା ମ୍ୟାରେଜ୍ରେ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ବାଏ ବାଏ।